ଜୟ ଜଗନ୍ନାଥ। ଏହାର ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ତରଳ ସଂଯୋଜକ ଟିସୁ ବା ରକ୍ତ ବିଷୟରେ। ଆଜି ଦେଖିବା ଅସ୍ଥି ବା ବୋନ୍ ବିଷୟରେ। ଦେଖିବା, ତରଳ ସଂଯୋଜକ ଟିସୁ ଭାବରେ ରକ୍ତ ପରିଚିତ ଥିଲା, ଆଉ ଆମର ଅସ୍ଥି ହେଉଛି ଗୋଟିଏ କଠିନ ସଂଯୋଜକ ଟିସୁ। ପିଲାମାନେ ମନେ ରଖିଥାଅ, ତରଳ ସଂଯୋଜକ ଟିସୁ ଥିଲା ରକ୍ତ, ଏବେ କଠିନ ସଂଯୋଜକ ଟିସୁ ହେଉଛି ଆମର ଅସ୍ଥି। ଏହା କ'ଣ କରେ ନା ଅସ୍ଥି ବା ବୋନ୍ ଆମ ଶରୀରର ଆକାର ନିର୍ଦ୍ଧାରଣ କରେ। ଆମ ଶରୀର କିଭଳି ଆକାର ଧାରଣ କରିବ ସେ ନିର୍ଦ୍ଧାରଣ କରିଥାଏ। ଅର୍ଥାତ୍ ଇଏ ହେଉଛି ଆମ ଶରୀରର ଗୋଟେ ଛାଞ୍ଚ ସଦୃଶ। ଅର୍ଥାତ୍ ବୋନର ମାପ ଅନୁସାରେ ଆମ ଶରୀର ଆକାର ପାଇଥାଏ। ତେଣୁ ଏହା ଶରୀରର ଆକାର ନିୟନ୍ତ୍ରଣ କରିଥାଏ। ଆଉ କ'ଣ ହେଉଛି ନା ଏଇ ଯୋଉ ଅସ୍ଥି ବା ବୋନ୍ ଟିସୁ ପେଶୀ ସହିତ ମିଶି ବା ପେଶୀ ଟିସୁ ସହିତ ମିଶିଲା ପରେ ଯାଇକି ଅଙ୍ଗ ପ୍ରତ୍ୟଙ୍ଗର ଚଳନ ସମ୍ଭବ ହୋଇଥାଏ। ତାହେଲେ ଏଇ ବୋନ୍ ଆଉ ପେଶୀ ଟିସୁ ଉଭୟ ଯେତେବେଳେ ମିଶୁଛନ୍ତି, ଉଭୟର ଚଳନ ଫଳରେ ଆମେ ଗୋଟେ ଅଙ୍ଗକୁ ଚାଳନ କରିଥାଉ। ଏଇ ବୋନରେ ଯୋଉ କୋଷ ଗୁଡ଼ିକ ଅଛି, ଏହାର କୋଷକୁ ଆମେ ଅସ୍ଥି କୋଷ ବା ଅଷ୍ଟିଓସାଇଟ୍ସ ବୋଲି କହିଥାଉ। ମନେ ରହିଲା ପିଲାମାନେ, ଅସ୍ଥି କେଉଁ କୋଷକୁ ନେଇ ଗଠିତ ନା ଅସ୍ଥି ଭିତରେ ଯୋଉ କୋଷ ଅଛି ତାକୁ ଅସ୍ଥି କୋଷ ବା ଅଷ୍ଟିଓସାଇଟ୍ସ ବୋଲି କହନ୍ତି। ଏହା ସାଧାରଣତଃ ଦୃଢ଼ ଆଉ ଟାଣ ହୋଇଥାଏ। ଅସ୍ଥି ଗୁଡ଼ିକ ତୁମେ ଦେଖିଥିବ, ଇଏ ବହୁତ ଟାଣ ଆଉ ବହୁତ ଦୃଢ଼ ହୋଇଥାଏ। ଏଇ ଅସ୍ଥି କୋଷରେ ୟା ଭିତରେ ମ୍ୟାଟ୍ରିକ୍ସ ଥାଏ। ସେ ମ୍ୟାଟ୍ରିକ୍ସ ଭିତରେ କ'ଣ ଥାଏ ନା କ୍ୟାଲସିୟମ ଆଉ ଫସଫରସ୍ ଥାଏ। ମ୍ୟାଟ୍ରିକ୍ସ ବା ଆଧାର, ଆଗରୁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଆଧାର କ'ଣ। ତେଣୁ ଆଧାର ଭିତରେ ବା ମ୍ୟାଟ୍ରିକ୍ସ ଭିତରେ କ୍ୟାଲସିୟମ ଆଉ ଫସଫରସ୍ ସବୁ ଭରି କରି ରହିଥାଏ। ଏଇ ଅସ୍ଥିକୁ କ'ଣ କହୁଛେ ନା ଅସ୍ଥି ଗୋଟିଏ ସଂଯୋଜକ ଟିସୁ। ଆଉ ବେଳେ ବେଳେ ଦେଖିଥିବ ତୁମର କହୁଣୀ ମାନଙ୍କରେ, ଆଙ୍ଗୁଠି ମାନର ଭାଙ୍ଗ ମାନଙ୍କରେ, ଆଣ୍ଠୁ ମାନଙ୍କରେ, ସେ ଜାଗାରେ କ'ଣ ହେଇଛି ନା ଅସ୍ଥି କି ଅସ୍ଥି ସଂଯୋଗ କରୁଛି। ଅସ୍ଥି କି ଅସ୍ଥି ଯିଏ ସଂଯୋଗ କରୁଛି ତା ନାଁ ହେଉଛି ଲିଗାମେଣ୍ଟ। ପିଲାମାନେ ମନେ ରଖିଥା, ଅସ୍ଥିକୁ ଅସ୍ଥି ମଧ୍ୟ ସଂଯୋଗ କରୁଛି, ତା ଭିତରେ ହେଉଛି ଲିଗାମେଣ୍ଟ ଅନ୍ୟତମ। ଲିଗାମେଣ୍ଟ ଗୋଟେ ସଂଯୋଜକ ଟିସୁ। କାହିଁକି ଲିଗାମେଣ୍ଟ ଗୋଟେ ସଂଯୋଜକ ଟିସୁ ନା ଇଏ ଅସ୍ଥିକୁ ଅସ୍ଥି ସହିତ ସଂଯୋଗ କରୁଛି। ତେଣୁ ଆମେ ହାତ ହଲଉଛେ, କହୁଣୀ ହଲଉଛେ, ଗୋଟେ ପଟକୁ ଭାଙ୍ଗୁଛେ, ଏହା ସବୁ ଲିଗାମେଣ୍ଟ ଦ୍ୱାରା ସମ୍ଭବ ହୋଇଛି। ଏଇ ଲିଗାମେଣ୍ଟ ସାଧାରଣତଃ ନମନୀୟ ଟିସୁ ବା ଇଲାଷ୍ଟିକ ଇନ୍ ନେଚର, କିନ୍ତୁ ଏହା ଦୃଢ଼ ଆଉ ଶକ୍ତ। ଆଉ ଇଏ ହେଉଛି ତନ୍ତୁମୟ, ଫାଇବର ଏଥିରେ ଅଛି। ଇଏ ତନ୍ତୁମୟ, ଲମ୍ବା ଲମ୍ବା ଫାଇବର ସବୁ ଅଛି, ଫାଇବର କୋଷ ସବୁ ଅଛି। ତେଣୁ ଏହା ତନ୍ତୁମୟ, ଦୃଢ଼ ଆଉ ଶକ୍ତ। ଏଇ ଲିଗାମେଣ୍ଟରେ ଆଉ କ'ଣ ଥାଏ? ଲିଗାମେଣ୍ଟରେ ମଧ୍ୟ ମ୍ୟାଟ୍ରିକ୍ସ ରହିଥାଏ। ବୁଝିଗଲା ପିଲାମାନେ? ତାହେଲେ ଆମେ ଦେଖିଲେ ଅସ୍ଥି ଗୋଟେ କଠିନ ସଂଯୋଜକ ଟିସୁ। ଅସ୍ଥି ଅସ୍ଥି କି ଯୋଡୁଛି କିଏ ନା ଲିଗାମେଣ୍ଟ ଯୋଡୁଛି। ତେଣୁ ଲିଗାମେଣ୍ଟ ଗୋଟେ ସଂଯୋଜକ ଟିସୁ। ଏହାପରେ ଦେଖିବା ଅସ୍ଥି ଆଉ ପେଶୀ କୋଷ। ଆମ ଅସ୍ଥି ଆଉ ପେଶୀ କୋଷ ଆଙ୍କୁ କିଏ ଯୋଡୁଛି? ଅସ୍ଥି ଉପରେ କ'ଣ ଅଛି? ମାଂସପେଶୀ ଅଛି। ମାଂସପେଶୀ ଆଉ ଅସ୍ଥି ଆଙ୍କୁ ଯୋଡୁଛି ଯୋଉ ଟିସୁ, ତା ନାଁ ହଉଛି ଟେଣ୍ଡନ ଟିସୁ। ମନେ ରହିଲା ପିଲାମାନେ? ଲିଗାମେଣ୍ଟ ଅସ୍ଥି ଅସ୍ଥିକୁ ଯୋଡ଼ିଲା ବେଳେ ଅସ୍ଥି ଆଉ ପେଶୀକୁ କିଏ ଯୋଡ଼େ ନା ଟେଣ୍ଡନ ଟିସୁ ଯୋଡ଼ି ଥାଏ। ମନେ ରହିଲା? ଟେଣ୍ଡନ ମଧ୍ୟ ଗୋଟେ କନେକ୍ଟିଭ ଟିସୁ। ଟେଣ୍ଡନକୁ ପେଶୀ ରଜ୍ଜୁ ମଧ୍ୟ କୁହାଯାଏ। ଏଇ ଟିସୁକୁ ଆଉ କ'ଣ ନାଁ ଅଛି ତାର ନା ଟେଣ୍ଡନ ଟିସୁକୁ ପେଶୀ ରଜ୍ଜୁ ବୋଲି କୁହାଯାଏ। କ୍ଲିୟର? ଆଉ ଏହା ତନ୍ତୁମୟ, ୟା ଦେହରେ ମଧ୍ୟ ଫାଇବର ଅଛି, ତନ୍ତୁମୟ ବା ଫାଇବ୍ରସ୍ ଟିସୁ ଆକୁ କହନ୍ତି। ଇଏ ଗୋଟେ ଟେଣ୍ଡନ ଗୋଟେ ଫାଇବ୍ରସ୍ ଟିସୁ, ଏପଟେ ଲିଗାମେଣ୍ଟ ମଧ୍ୟ ଗୋଟିଏ ଫାଇବ୍ରସ୍ ଟିସୁ। ମନେ ରଖିଥାଅ ପିଲାମାନେ, ଦିଟା ଯାକ ହଉଛନ୍ତି ଫାଇବ୍ରସ୍ ଟିସୁ। ଯେହେତୁ ଇଏ ଟେଣ୍ଡନ ଟିସୁ ଅସ୍ଥି ଆଉ ପେଶୀକୁ ଯୋଡୁଛି, ଏହା ମଧ୍ୟ ଦୃଢ଼, ନମନୀୟ ଆଉ କିନ୍ତୁ ଇଏ କମ ପ୍ରସାରଣଶୀଳ। ଅସ୍ଥି ଆଉ ପେଶୀକି ଯିଏ ଯୋଡୁଛି ସେ କମ ପ୍ରସାରଣଶୀଳ, ଇଏ ପ୍ରସାରିତ କମ ହେବେ କାହା ତୁଳନାରେ? ଲିଗାମେଣ୍ଟ ତୁଳନାରେ। ଏବେ ଦେଖିବା ଉପାସ୍ଥି ବୋଲି ଆଉ ଗୋଟିଏ ଟିସୁ ଅଛି, ତା ନାଁ ହଉଛି ଉପାସ୍ଥି। ଅସ୍ଥି ଆଉ ଉପାସ୍ଥି, ଉପଯୁକ୍ତ ଅସ୍ଥି ହେଉଛି ଉପାସ୍ଥି। ଉପାସ୍ଥି କ'ଣ ନା ଇଏ ଆମର ବୋନ ନୁହେଁ କି ପେଶୀ କୋଷ ନୁହେଁ, ତାର ମଝି ମଝି ଅବସ୍ଥା। କ'ଣ ହଉଛି ନା ଏହା କିଛି କୋଷ ତନ୍ତୁ ଆଉ ଆଧାର।
ଦିଟା ଯାକକୁ ନେଇ ଗଠିତ। କୋଷ ତନ୍ତୁ ଅଛି, କୋଷର ଫାଇବର ତନ୍ତୁ ଅଛି, ଆଉ କ'ଣ ଆଧାରକୁ ନେଇ ଇଏ ଗଠିତ। ଏଥିରେ ଥିବା କୋଷକୁ ଉପାସ୍ଥି କୋଷ କୁହାଯାଏ। ଏଇ ଉପାସ୍ଥିରେ ଯୋଉ କୋଷ ରହିଲା ସିଏ ହଉଛି ଉପାସ୍ଥି କୋଷ। ତୁମେ ମାନେ ଦେଖ, ତୁମ କାନର ଏଇ ଅଂଶ ନରମ ଅଂଶ, ଇଏ କ'ଣ ନା ବୋନ ନୁହେଁ କି ଇଏ ଟୋଟାଲ ମସେଲ୍ସ ନୁହେଁ, ନାକର ଅଂଶ, ଏମାନେ ସବୁ ହଉଛନ୍ତି ଉପାସ୍ଥି, ଉପଯୁକ୍ତ ଅସ୍ଥି। ଏମାନଙ୍କ ଭିତରେ ଯୋଉ କୋଷ ଅଛି, ଏଇ ଉପାସ୍ଥି ପାଖରେ ଯୋଉ କୋଷ ଅଛି ତାକୁ କୁହାଯାଏ ଉପାସ୍ଥି କୋଷ। ଏହାର ମଧ୍ୟ ମ୍ୟାଟ୍ରିକ୍ସ ବା ଆଧାର ଅଛି। ୟା ଆଧାର ଗୁଡ଼ିକ ପ୍ରୋଟିନ ଆଉ କାର୍ବୋହାଇଡ୍ରେଟରେ ବନା ହେଇଛି। ଶର୍କରା ଆଉ ପ୍ରୋଟିନରେ ଏହାର ମ୍ୟାଟ୍ରିକ୍ସ ବା ଆଧାର ସବୁ ବନା ହୋଇଛି। କୋଉଠି କୋଉଠି ଅଛି ଦେଖ, ଲମ୍ବା ଅସ୍ଥିର ଅଗ୍ରଭାଗ, ଯୋଉ ଯୋଉ ବୋନ ଗୁଡା ସବୁ ଅସ୍ଥି ଗୁଡା ଲମ୍ବା ଅଛି ତାର ଅଗ୍ରଭାଗରେ ଉପାସ୍ଥି ଅଛି, ନାକରେ ଅଛି, କର୍ଣ୍ଣରେ ଅଛି, ଆମର ସ୍ୱର ପେଟିକାର ଭିତର ଅଂଶରେ ଅଛି, ଶ୍ୱାସନଳୀର ଭିତର ପାଖରେ ଅଛି, ପିଞ୍ଜରା ହାଡ଼ର ଭିତର ପାଖରେ ଅଛି। ଏମାନଙ୍କ ପାଖରେ ଏଇ ଉପାସ୍ଥି ଥାଏ। ଏହାପରେ ଆଉ ଗୋଟିଏ ପ୍ରକାର ଟିସୁ ଥାଏ, ଚର୍ମ ଆଉ ମାଂସପେଶୀ ମଝିରେ ଏମାନେ ରହିଥାନ୍ତି। ଚର୍ମ ଆଉ ମାଂସପେଶୀ ୟା ମଝିରେ ରହିଛନ୍ତି, ଆକୁ କହୁଛେ ଆମେ areolar connective tissue. Areolar connective tissue କାହା ପାଖରେ ଥାଏ? ଚର୍ମ ଆଉ ମାଂସପେଶୀର ମଝିରେ ଥାଏ। ଏମାନେ ସାଧାରଣତଃ ଚର୍ମ ମାଂସପେଶୀର ମଝିରେ ଥାନ୍ତି, ଅସ୍ଥି ମଜ୍ଜା ଭିତରେ, ସ୍ନାୟୁର ଚାରିଦିଗରେ ମଧ୍ୟ ଓରିଓଲାର କନେକ୍ଟିଭ ଟିସୁ ଥାନ୍ତି। ତେବେ ତୁମେମାନେ ସର୍ଟରେ ମନେ ରଖ, ଇଏ ଚର୍ମ ଆଉ ମାଂସପେଶୀରେ ଯୋଉ କନେକ୍ଟିଭ ଟିସୁ ବା ସଂଯୋଜକ ଟିସୁ ରହିଲା ତା ନାଁ ହଉଛି ଓରିଏଲାର କନେକ୍ଟିଭ ଟିସୁ। କ୍ଲିୟର? ଏହାପରେ ଆଉ ଗୋଟିଏ ନୂଆ ଟିସୁ ଆସିଲା, ଏଡିପୋଜ ଟିସୁ ବା ମେଦ ଟିସୁ। ବୁଝିଯାଉଛି ପିଲାମାନେ? ଏମାନେ ହଉଛନ୍ତି ମେଦ ଟିସୁ। ଏମାନେ ମେଦ ବୃଦ୍ଧି କରିବେ। ମେଦ ବୃଦ୍ଧି କରିବେ ମାନେ ଏମାନେ ମୋଟା କରେଇବେ। କଣ କୋଉଠି ତାହେଲେ ରହିବେ ଏମାନେ ମେଦ ଟିସୁ ଗୁଡା? ନା ଏମାନେ ଚର୍ମ ତଳେ ଥାନ୍ତି ଆଉ ଅଭ୍ୟନ୍ତରୀଣ ଅଙ୍ଗର ମଧ୍ୟବର୍ତ୍ତୀ ସ୍ଥାନରେ ଏମାନେ ଥାନ୍ତି। ଆମ ଭିତରେ ଯୋଉ ଅଭ୍ୟନ୍ତରୀଣ ଅଙ୍ଗ ଅଛି ଏମାନଙ୍କ ମଝିରେ ଏମାନେ ଜମିଯିବେ ଆଉ ଚର୍ମ ତଳେ ମଧ୍ୟ ଜମିଥିବେ। ଯାହାର ଏଇ ଏଡିପୋଜ ଟିସୁ ଯେତେ ଅଧିକ ସେ ସେତେ ମୋଟା ହୋଇଥାଏ, ତାର ଚର୍ବି ସେତେ ଅଧିକ ହୋଇଥାଏ। ୟାକୁ ମେଦ ଟିସୁ ମଧ୍ୟ କୁହାଯାଏ। ଏହାର କୋଷ ଗୁଡ଼ିକ ସବୁ ସ୍ନେହସାର ବା ଫ୍ୟାଟରେ ଜମା ହେଇଛି। ଆମେ ଯେତେ ସ୍ନେହସାର ଖାଉଛେ ତାହା ଶକ୍ତି ରୂପରେ ବ୍ୟବହୃତ ଯୋଉ ଗୁଡ଼ିକ ହଉନି ସେଗୁଡ଼ିକ ଆସିକି ଏଇ ଫ୍ୟାଟ ହେଇକି ଜମା ହେଇ ରହୁଛନ୍ତି। ତେଣୁ ତେଲ ଜାତୀୟ ଖାଦ୍ୟ ଖାଇବା ଅନୁଚିତ। ତେଣୁ କୋଷ ଗୁଡ଼ିକ ସ୍ନେହସାର ବା ଫ୍ୟାଟ ଗ୍ଲୋବୁଲରେ ପରିପୂର୍ଣ୍ଣ। ଫ୍ୟାଟ ଗ୍ଲୋବୁଲ ମିନ୍ସ ଦାନା, ଫ୍ୟାଟର ଦାନା ରେ ଏମାନେ ସବୁ ପରିପୂର୍ଣ୍ଣ। ସ୍ନେହସାର ବା ଫ୍ୟାଟ, ଯେତେ ସ୍ନେହସାର ଖାଇବ ସେତେ ଏଇ ଏଡିପୋଜ ଟିସୁ ବଢିବ, ମେଦ ଟିସୁ ବଢିବ। ଆଉ କଣ, ଇଏ ଆମ ଶରୀରରେ ରହିଲେ ଏହା ଗୋଟେ ତାପ ପ୍ରତିରୋଧ ଭାବେ କାମ କରୁଛି, ଅର୍ଥାତ୍ ଶରୀରର ତାପ ବାହାରକୁ ଯାଉନି। ତେଣୁ ଦେଖିବ ଯେଉଁମାନେ ମୋଟା ଲୋକ ସେମାନଙ୍କୁ ଅଧିକ ଗରମ ହବ। କାହିଁକି? ସେମାନଙ୍କର ଏଡିପୋଜ ଟିସୁ ଗୁଡା ଅଧିକ। ଏଡିପୋଜ ଟିସୁ ଚର୍ମ ତଳେ ରହିକି ଏମାନେ କଣ କରନ୍ତି, ବାହାରର ତାପମାତ୍ରା, ଭିତରର ତାପମାତ୍ରାକୁ ବାହାର ଆସିବାକୁ ଦିଅନ୍ତି ନାହିଁ, ଫଳରେ ବହୁତ ଜୋରରେ ଗରମ ଲାଗେ। ଇଏ ଆମର ହଉଛି ଅସ୍ଥି ବିଷୟରେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ସେମାନଙ୍କୁ ଅନୁରୋଧ, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ ବହୁତ ମାତ୍ରାରେ କରନ୍ତୁ ଏବଂ ବେଲ୍ ଆଇକନ୍ରୁ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚି ପାରିବ।